ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ସସୀମ ସଗୁଣ ଚେତନା ଉଦ୍ରେକକାରୀ ମହତ୍ଵ ପ୍ରତିପାଦନରେ ଯେଉଁ ବେଶ ଗୁଡ଼ିକ ହୁଏ, ସେଇ ବେଶ ଗୁଡ଼ିକରୁ ଓଡ଼ିଶାର ଲୋକ ପରମ୍ପରାରେ ନୁହେଁ, ହଜାର ହଜାର ବା ଶହ ଶହ ବର୍ଷ ଧରି ସୁନାବେଶ କହିଲେ କେବଳ ବଡ଼ଦାଣ୍ଡରେ ପ୍ରଦର୍ଶିତ ହେଉଥିବା ଓଡ଼ିଶାର ସମୃଦ୍ଧଶାଳୀ ରାଜତନ୍ତ୍ରୀୟ ସମାଜତାନ୍ତ୍ରିକ ଓଡ୍ରେସ ଜଗନ୍ନାଥଙ୍କର, ଉତ୍କଳେଶ୍ୱର ଜଗନ୍ନାଥଙ୍କର ଦାରୁ ଚତୁର୍ଥା ମୂର୍ତ୍ତିଙ୍କର ସୁନାବେଶକୁ ବୁଝାଏ। ଯେଉଁ ସୁନାବେଶ ଆଉ ପାଞ୍ଚଟି, ଏବେ ଚାରୋଟି ହେଉଛି। କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ କାର୍ତ୍ତିକଙ୍କର ଯେଉଁ ଦିଗ୍ବିଜୟ ଅସୁର ସାମ୍ରାଜ୍ୟ ଉପରେ ଦେବ ସାମ୍ରାଜ୍ୟର ହେଇଥିଲା, ତାର ସ୍ମୃତିକି ନେଇ ପ୍ରାୟ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ତାହା ସଂଗଠିତ ହେଉଥିଲା। କିନ୍ତୁ ସେଇଠି ଯେହେତୁ ବିଜୟା ଦଶମୀ ଆମର ଦଶହରା ପୂଜାର ବିକାଶ ଘଟିଲା ପ୍ରାୟତଃ ସପ୍ତଦଶ ଶତାବ୍ଦୀର ଶେଷ ଭାଗରୁ, ବିଜୟା ଦଶମୀର ଏଇ ଯେଉଁ ପ୍ରାବଲ୍ୟ, ତା ଭିତରେ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ଆଧାର କରିକିରି ବିଜୟ ଲାଭ କଲେ ଲଙ୍କପତି ଅହଙ୍କାର ଗର୍ବ ଉପରେ। ତାର ସ୍ମୃତି ସ୍ୱରୂପ ବିଜୟା ଦଶମୀରେ ବିଜୟ ରାମଙ୍କର ସୁନାବେଶ ଘଟିଲା। ଜଗନ୍ନାଥ ବିଜୟଶ୍ରୀରେ ସୁନାବେଶ ପାଇଲେ। ତେଣୁ ସେଗୁଡ଼ିକୁ କୁହାଯାଏ ରାଜବେଶ, ରାଜାଧିରାଜବେଶ, ରାଜ ରାଜେଶ୍ୱର ବେଶ। କିନ୍ତୁ ରାଜାଧିରାଜ ବଡ଼ ତଡ଼ାଉ ବେଶକୁ ପ୍ରକୃତରେ ସୁନାବେଶ ଭାବରେ ବାହାରେ ଗ୍ରହଣ କରାଯାଏ। ସେ ବେଶ ଗୁଡ଼ିକର ନାମ ଯେହେତୁ ସେଠି ସୁନା ଅଳଙ୍କାର ଲାଗି ହୁଏ, କିନ୍ତୁ ତାହା ସୁନାବେଶ ଭାବରେ ଚର୍ଚ୍ଚିତ ହୁଏନି। ତାର ଶାସ୍ତ୍ରୀୟ ନାମ ହେଇଯାଏ। ତାର ଶାସ୍ତ୍ରୀୟ ନାମ, ତାର ଜଗନ୍ନାଥଙ୍କର ପୂଜା ଉପାସନା, ଜଗନ୍ନାଥ ସଂସ୍କୃତି ଚେତନାର ଯେଉଁ ମହାପାର୍ବଣ ଚାଲି ଚାଲି ଆସିଛି ଶତାବ୍ଦୀ ଶତାବ୍ଦୀ ଧରି, ସେଥିରେ ତାହା ହେଉଛି ଏକ ପର୍ବାଣୀ ବେଶ ଉତ୍ସବ। ସୁନା ସେଥିରେ କେବଳ ଆଧାର ଉପାଦାନ। କିନ୍ତୁ ଶ୍ରୀ ବଡ଼ଦାଣ୍ଡରେ ଯେଉଁ ସୁନାବେଶ ହୁଅନ୍ତି ପ୍ରଭୁ, ସିଏ ସୁନାବେଶ ହେଉଛି ପ୍ରକୃତରେ ସୁନାର ସେଠି ମହତ୍ଵ ପ୍ରକାଶ ପାଏ ଐଶ୍ୱର୍ଯ୍ୟର ପ୍ରତୀକ ଭାବରେ, ଐଶ୍ୱର୍ଯ୍ୟର ଷଡ଼ ଭଗର ପ୍ରତୀକ ଭାବରେ ଅଳଙ୍କାର ଗୁଡ଼ିକ ସ୍ୱୟଂ ସର୍ବାଳଙ୍କାର ଯୁକ୍ତ ଜଗନ୍ନାଥଙ୍କୁ ପରମ ବିଷ୍ଣୁରେ ରୂପାନ୍ତରିତ କରନ୍ତି। ଏଇ ଯେଉଁ ବିଷୟ, ଏଇ ବିଷୟରେ ଆମେ ଦେଖିବା, ଯଦି ଆମେ ଇତିହାସକୁ ଆଖି ଆଗରେ ରଖିବା, ଏ ସୁନାବେଶର ତାତ୍ପର୍ଯ୍ୟ ରଥଯାତ୍ରା ଠାରୁ ମଧ୍ୟ ବେଳେବେଳେ ଗୁରୁତ୍ୱପୂର୍ଣ୍ଣ ହେଇଯାଏ। କ'ଣ ଗୁରୁତ୍ୱପୂର୍ଣ୍ଣ ହୁଏ? ଆପଣ ପ୍ରଥମେ ଆଜିକୁ 2012 ମସିହାରୁ ଆଜି ପର୍ଯ୍ୟନ୍ତ ସୁନାବେଶ ହୋଇ ଆସୁଛି। ତାହା ଅନ୍ତରୀଣ ସୁନାବେଶ ହେଉ ସିଂହାସନ ଉପରେ, ରତ୍ନ ସିଂହାସନରେ, ଅଥବା ରଥ ଉପରେ ବାହ୍ୟ ବହିର୍ଗତ ସୁନାବେଶ ହେଉ। ଏଇ ସୁନାବେଶ ଭିତରେ ପ୍ରଥମ ସୁନାବେଶ ଅନଙ୍ଗ ଭୀମ ଦେବ ଯେତେବେଳେ କଲେ, ସେତେବେଳେ ସେ ନିଜକୁ ରାଉତ ଭାବରେ ଘୋଷଣା କଲେ ଏବଂ ପ୍ରଥମ ସୁନାବେଶ ଜଣେଇଦେଲା ଯେ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଶାସନ ଧାରା, ଜୀବନ ଧାରା, ସାଂସ୍କୃତିକ ଧାରା, ଧାର୍ମିକ ଧାରାର ସର୍ବଶ୍ରେଷ୍ଠ କେନ୍ଦ୍ରବିନ୍ଦୁ, ରମଣୀୟ ବିନ୍ଦୁ। ତାପରେ ଯେତେବେଳେ ଲାଙ୍ଗଳକ ନରସିଂହ ଦେବ ଆସିଲେ, ସିଏ ନିଜକୁ ରାଉତ ପୁତ୍ର ଭାବରେ ଘୋଷଣା କଲେ ଏବଂ ରାଜରାଜେଶ୍ୱର ବେଶ, ରାଜା ବେଶକୁ ରାଜରାଜେଶ୍ୱର ବେଶ ନାମରେ ପରିଣତ କଲେ ଏବଂ ସେତେବେଳେ ସେ ପ୍ରାୟତଃ 54 ପ୍ରକାର ଅଳଙ୍କାରରେ ପ୍ରଭୁଙ୍କୁ ସଜେଇଲେ। ତାପରେ ଆସିଲେ ରାଜାଧିରାଜ ବେଶ। ଇଏ ବେଶ ତୃତୀୟ ଭାନୁଦେବଙ୍କ ସମୟରେ ଆରମ୍ଭ ହେଲା। ବଡ଼ ତଢ଼ାଉ ବେଶ, ଯାହାକୁ ରାଜାଧିରାଜ ରାଜେଶ୍ୱର ବେଶ ଭାବରେ ଆମେ ଆଜି ସୁନାବେଶ ଭାବରେ ରଥ ଉପରେ ଦେଖୁଛେ, ତାକୁ କପିଳେନ୍ଦ୍ର ଦେବ 1460 ମସିହାରେ କଲେ।
କାହିଁକି କଲେ? ଇତିହାସ କ'ଣ ମାନେ? ଇତିହାସ ମାନେ ବରାହମିହିର କହନ୍ତି, ବିଷ୍ଣୁଙ୍କର ସର୍ବ ଆରାଧନା ହେଉଛି ସୁବର୍ଣ୍ଣ ଖଚିତ ବେଶ ଆରାଧନା। ଏଇଟା ଷଷ୍ଠ ଶତାବ୍ଦୀ ବେଳର ପ୍ରସଙ୍ଗ। କିନ୍ତୁ କପିଳେନ୍ଦ୍ର ଦେବ ଯେତେବେଳେ ସୁନାରେ ବାହାରେ ପରମ ବିଷ୍ଣୁଙ୍କୁ ଐଶ୍ୱର୍ଯ୍ୟ ଲୀଳାର ମହା ଭୋଗେଶ୍ୱର ଭାବରେ ବର୍ଣ୍ଣିତ କରିବା ପାଇଁ, ପ୍ରଦର୍ଶିତ କରିବା ପାଇଁ, ଆରାଧିତ କରିବା ପାଇଁ, ଉପାସିତ କରିବା ପାଇଁ ଓ ଓଡ୍ରେସ ଭାବରେ ଏକ ବିଶ୍ୱାସ ତ୍ରିକଳିଙ୍ଗ ଓଡ୍ର ରାଷ୍ଟ୍ର ମଣ୍ଡଳରେ, ଓଡ୍ର ରାଷ୍ଟ୍ର ମଣ୍ଡଳ କହିଲେ କେବଳ ଓଡ଼ିଶା ନଥିଲା, ଗଙ୍ଗା ଠାରୁ ପ୍ରାୟ ସେତୁବନ୍ଧ କୃଷ୍ଣା ନଦୀ କାବେରୀ ପର୍ଯ୍ୟନ୍ତ ଏଇ ଓଡ୍ର ରାଷ୍ଟ୍ର ମଣ୍ଡଳରେ ତାକୁ ପ୍ରଚାର କରିବା, ପ୍ରସାରିତ କରିବା, ଏକ ଭକ୍ତ ସମ୍ଭବ ବିସ୍ତାରିତ ରୂପ ଦେବାରେ ସାହାଯ୍ୟ କଲା। ଯେତେବେଳେ ସାହାଯ୍ୟ କଲା, ସେତେବେଳେ ଏଇଠି ଏଇ ସୁବର୍ଣ୍ଣ ବେଶଟିର ଏକ ମହତୀୟ ପରିଣାମ ଘଟିଲା। କେଉଁଥିରେ ନା ଦକ୍ଷିଣତ୍ୱରେ ସବୁ ଦେବତାମାନେ ସୁନାରେ, ଆମ ଜଗନ୍ନାଥଙ୍କ ମନ୍ଦିର ଠାରୁ ଦକ୍ଷିଣାତ୍ୟ ମନ୍ଦିରରେ
ନିଶ୍ଚିତ ଭାବରେ ଦାକ୍ଷିଣାତ୍ୟ ହଉ, ଭାରତବର୍ଷର ବିଭିନ୍ନ ବିଷ୍ଣୁ ମନ୍ଦିରରେ ଏଇ ବେଶର ପରମ୍ପରା ରହିଛି ଏବଂ ଯେଉଁ ଦେବତାମାନଙ୍କର ଯେଉଁ ବେଶ କରାଯାଏ, ଅନ୍ୟତ୍ର ଲକ୍ଷ୍ୟ କରାଯାଏ, ଯାହା ସଦାଶିବ ରଥ ଶର୍ମା ପ୍ରକାଶ କରିଛନ୍ତି ତାଙ୍କର ବେଶ ରହସ୍ୟ ପୁସ୍ତକରେ, ଯେ ବିବିଧ ପ୍ରକାର ବାହନ ବା ବିଷ୍ଣୁଙ୍କର ବାହନ ଭାବରେ ଗରୁଡ଼ କିମ୍ବା ହନୁମାନଙ୍କୁ ଯୁକ୍ତ କରି, ତାଙ୍କର ଗୋଟିଏ ପ୍ରତିକୃତିକୁ ଯୁକ୍ତ କରି ବେଶ ବୋଲି ତାକୁ ସମ୍ବୋଧନ କରାଯାଏ। କିନ୍ତୁ ଏ ଯେଉଁ ବେଶ, ଏ ହେଉଛି ଭାରତବର୍ଷର ବିରଳ ବେଶର ପରମ୍ପରା, ଯେଉଁଠି ମହାପ୍ରଭୁ ବିବିଧ ବେଶ, 32 ବେଶରେ ସଜ୍ଜିତ ହୁଅନ୍ତି। ଆଜି ଆମେ ଦର୍ଶନ କଲେ ସେଇ ବଡ଼ତଡ଼ାଉ ବେଶ, ରାଜାଧିରାଜ ବେଶ, ସୁବର୍ଣ୍ଣମୟ ବେଶ ଏବଂ ସେ ବେଶକୁ ଦର୍ଶନ କରି ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଅନ୍ତର ଭିତରେ ଏକ ଆତ୍ମିକ ତୃପ୍ତି ଏବଂ ଏକ ବିକାଶର ଭାବନା ନିଶ୍ଚିତ ଭାବରେ ସଞ୍ଚିତ କରି ନେଇଛନ୍ତି। ତେବେ ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କ ନିକଟରେ କୃତଜ୍ଞତା, ଦୂରଦୂରାନ୍ତର ରହି ଆମର ସହଯୋଗୀମାନେ ଆମକୁ ସହଯୋଗ କରିଥିବାରୁ ସେମାନଙ୍କ ନିକଟରେ କୃତଜ୍ଞତା ଏବଂ ଦୀର୍ଘ ସମୟ ଧରି ଏ କଥାକୁ ଉପସ୍ଥାପନ କରିବା କ୍ଷେତ୍ରରେ ଆମର ଯେଉଁ ପ୍ରବଚକମାନେ ତାଙ୍କର କଥାକୁ, ତାଙ୍କର ବାଣୀକୁ ରଖିଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ପ୍ରକାଶ କରୁଛି। ପରିଶେଷରେ ପରମବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଶତକୋଟି ସହସ୍ର କୋଟି ପ୍ରଣାମ ସହିତ ଏହି ପ୍ରାର୍ଥନା: ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।